ଗଞ୍ଜାମ ଜିଲ୍ଲା ଇଲେକ୍ଟ୍ରିକାଲ ୱେୟାରମ୍ୟାନ୍ ଆସୋସିଏସନ୍ ପକ୍ଷରୁ ପାର୍କ ସାହିଠାରେ 45ତମ ବାର୍ଷିକ ଉତ୍ସବ ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ୱେୟାରମ୍ୟାନ୍ଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ନୂତନ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ଉପସଭାପତି ପ୍ରଫୁଲ୍ଲ କୁମାର ମହାରଣା, ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପାତ୍ର, ସମ୍ପାଦକ କିଶୋର ପଟ୍ଟନାୟକଙ୍କ ସହ ସମ୍ପାଦକ ପୀତାମ୍ବର ପ୍ରତିନିଧିଙ୍କୁ ନୂତନ ଭାବେ ଚୟନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଇଲେକ୍ଟ୍ରିକାଲ ୱାୟାରମ୍ୟାନ୍ ଆସୋସିଏସନ୍ ପ୍ରତିଷ୍ଠା ହେବାର କାରଣ ଏବଂ ଏହି ସଂଘ ଲେବର ଆକ୍ଟରେ 45 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ସମାଜର ବିଭିନ୍ନ କଲ୍ୟାଣ କାର୍ଯ୍ୟ କରିଛି। ଏହି ଆସୋସିଏସନ୍ ମାଧ୍ୟମରେ 48 ଜଣ ସରକାରୀ ଅନୁଦାନ ପ୍ରାପ୍ତ କର୍ମଚାରୀ ଅଛନ୍ତି। ତତ୍ସହିତ 58 ଲୋକର ନୂତନ ସଭ୍ୟ ଭାବେ ଅନୁଦାନ ପାଇବା ପାଇଁ ବର୍ତ୍ତମାନ ଚୟନ ହୋଇଛନ୍ତି। ଏଭଳି ନିର୍ମାଣ ଶ୍ରମିକ ଭାବେ ଗଞ୍ଜାମ ଜିଲ୍ଲା ଇଲେକ୍ଟ୍ରିକାଲ ୱାୟାରମ୍ୟାନ୍ ଆସୋସିଏସନ୍ ଭୂୟସୀ ପ୍ରଶଂସା କାର୍ଯ୍ୟ କରୁଛି। କେବଳ ସଂଗଠନର ଦୁଃଖ ସୁଖରେ ନୁହଁ, ଯେକୌଣସି ସଭ୍ୟଙ୍କର ମୃତ୍ୟୁରେ ଏହି ସଂଗଠନ ଆର୍ଥିକ ସାହାଯ୍ୟ ଦିଏ। ଶବ ସଂସ୍କାର ପାଇଁ ସମସ୍ତେ ସହଯୋଗ କରନ୍ତି।
ଶେଷରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।